ବିରହରେକୃଷ୍ଣପୁର ପଞ୍ଚମୁହାଁରେ ଆନନ୍ଦ ଉଲ୍ଲାସର ସହିତ ଦଶହରା ପାଳନ। ପୁରୀ ଜିଲ୍ଲାର ବୀରହରେକୃଷ୍ଣପୁର ପଞ୍ଚମୁହାଁଠାରେ ଧୁମଧାମରେ ଦଶହରା ପାଳିତ ହୋଇଯାଇଛି। ଗ୍ରାମବାସୀ ଓ ସ୍ଥାନୀୟ କମିଟିଙ୍କ ଉଦ୍ୟମରେ ବିଶେଷ ପୂଜା, ମେଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଗ୍ରାମ ସଭାପତି ବେଣୁଧର ବେହେରା, ଉପସଭାପତି ଭାସ୍କର ସାହୁ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳକ ପ୍ରଫୁଲ୍ଲ ମହାରଣା ଏବଂ ମା ମଙ୍ଗଳା ଯୁବକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ସଞ୍ଚାଳନରେ ସହଯୋଗ କରିଥିଲେ। ସ୍ଥାନୀୟ ଶିଶୁ ଓ ଯୁବକମାନେ ବିଭିନ୍ନ ସାହିତ୍ୟିକ ଓ କ୍ରୀଡ଼ା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଗ୍ରାମରେ ଉତ୍ସବମୟ ପରିବେଶ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖାଯାଇଥିଲା। ଦଶହରା ଉପଲକ୍ଷେ ଶାନ୍ତି, ସମ୍ପ୍ରତି ଓ ସାମ୍ପ୍ରଦାୟିକ ସମନ୍ୱୟର ବାର୍ତ୍ତା ପ୍ରସାର କରାଯାଇଥିଲା।